କ୍ରିୟା ପୂଜାକୁ ନେଇ ପୂଜକ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ଅନ୍ୟପଟେ ଏ ଘଟଣାରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବାକୁ ନେଇ ଥାନା ଅଧିକାରୀଙ୍କ ବିରୋଧରେ ଅନଶନରେ ବସିଛନ୍ତି ପୂଜକ। ଏଭଳି ଘଟଣା ଦେଖିବାକୁ ମିଳିଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ। ଆଜିକୁ 3 ଦିନ ହେଲା ଆଇଆଇସି ଓ ସେକେଣ୍ଡ ଅଫିସରଙ୍କର ଦୁର୍ବ୍ୟବହାର ପ୍ରତିବାଦରେ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଅନଶନରେ ବସିଛନ୍ତି ମନ୍ଦିରର ପୂଜକ ଓ ତାଙ୍କ ପରିବାର।
ମୋ ନାଁ ମାଗୁଣି ମହାନ୍ତି, ଘର ଢିଙ୍କିଆ। କିନ୍ତୁ ଆମେ ଆଜି ଯେଉଁ ଏଠି ବସିଛୁ ଠାକୁର ସ୍ଥାନରେ, ଯେଉଁ ଆମର ପୁରୋହିତ ଫୁଲୁଖାଇଙ୍କ କତିରେ ବସିଛନ୍ତି, ସେ ମିଥ୍ୟା ଆଳପ ନଗେଇ ମିଥ୍ୟା କେସ୍ରୁ ସତ ଘଟଣା ଘଟେଇକିରି ଖସିବା ପାଇଁ ଚେଷ୍ଟା କରି ସେଠି ଧାରଣାରେ ବସିଛନ୍ତି। ଆମେ ଜାଣୁଛୁ, ଯଦି ବ୍ରାହ୍ମଣ ଜଣେ ଠିକ୍ ନିରାପଦ ବିଚାର କରିକିରି ଲୋକଙ୍କୁ ଠିକ୍ ବାଟରେ ପରିଚାଳିତ କରିଥାନ୍ତେ, ଏଠି ଆଜି ଏ ପ୍ରତିବାଦ ସଭା ହେଇନଥାନ୍ତା। ଇଏ ସଭାରେ ଯେଉଁ ଅକ୍ରମଣ, ଲୋକକୁ ମାଡ଼ ମାରିବା, ଅଶ୍ଳୀଳ ବ୍ୟବହାର କରିବା, ଆଉ କିଛି ଗୁଣ୍ଡାଙ୍କୁ ସେଟ୍ କରି ଜଣଙ୍କ ଘରେ ମାଡ଼ ମାରିବା, ଇଏ ହେଉଛନ୍ତି ସେ ଯେଉଁ ପୁରୋହିତ ସେଠି ବସିଛନ୍ତି ତାଙ୍କର କାର୍ଯ୍ୟକ୍ରମ। କିନ୍ତୁ ଆମେ ସେଇଥିପାଇଁ ପ୍ରତିବାଦ ସଭା ଆଜି କରିଛୁ। ଏଠି ଆମେ ଧାରଣାରେ ବସିଛୁ, ମିଡ଼ିଆ ଆଗରେ କହୁଛୁ, ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଆମକୁ ଦେବା ଦରକାର। ଗାଁ ଗାଁ କେସ୍ ତାଙ୍କର 5 ବାର ମାସକୁ 2-3 କେସ୍ ତାଙ୍କ ନାଁରେ ଅଭିଯୋଗ। କିନ୍ତୁ ଆମେ ସେଇଥିରୁ ନିର୍ବୃତ୍ତ ରହୁଛୁ। ବହୁତ କେସ୍ରେ ତାଙ୍କୁ କହିଛୁ ଯେ ତୁମେ ବ୍ରାହ୍ମଣ ଲୋକ, ତୁମ ବାଟରେ ତୁମେ ରହ। ତୁମେ ଆମର ଯେହେତୁ ପୁରୋହିତ, ଆମେ କୌଣସି କ୍ଷେତ୍ରରେ ତୁମକୁ ଗୋଟା ଥାନା ପାଣିରେ ନେଇ ଭୁଲ ମାଗିବା ଆଉ ତୁମକୁ ଖରାକିରି କହିବା ଆମ ପକ୍ଷେ ଠିକ୍ ନୁହଁ। କିନ୍ତୁ ଆମେ ଏ ଘଟଣା ଘଟିକିରି ତଥାପି ସେ ଯେତେବେଳେ ସେଠି ବଇଛନ୍ତି, ଆମେ ଏଠି ପ୍ରତିବାଦ ସଭା କରି ଆମେ ଏଠି ଧାରଣାରେ ବସୁଛୁ ଠାକୁର କତିରେ।
ଅନ୍ୟପକ୍ଷରେ କିଛି ଗ୍ରାମବାସୀ ପୂଜକଙ୍କ ବିରୋଧରେ ମଧ୍ୟ ପ୍ରତିବାଦ ସଭା କରିଛନ୍ତି। ଅଭିଯୋଗ ଅନୁଯାୟୀ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟ କରିବା ପାଇଁ ପୂଜକ ଅଧିକ ଟଙ୍କା ଦାବି କରିଥିଲେ। ଏହାକୁ ନେଇ ସେହି ଗ୍ରାମର ସନ୍ତୋଷ କୁମାର ଲେଙ୍କା ଓ ପୂଜକଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣା ଥାନାକୁ ଯିବା ପରେ ଅଭୟଚାନ୍ଦପୁର ଥାନା ପକ୍ଷରୁ ଉଭୟ ପକ୍ଷକୁ ଡକାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନଥିଲା। ପରେ ପୂଜକ ଗାଁକୁ ଫେରିବା ପରେ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆମରଣ ଅନଶନରେ ବସିଛନ୍ତି।
ମୋ ନାଁ ସୁବାଶିଷ ଲେଙ୍କା। ଢିଙ୍କିଆ ଗ୍ରାମରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଗଣମାଧ୍ୟମରେ ଗୋଟେ ଅପପ୍ରଚାର ହେଉଛି ଯେ ଆଇଆଇସି ଜଣେ ବ୍ରାହ୍ମଣଙ୍କୁ ଦୁର୍ବ୍ୟବହାର କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଇଆଇସି ଦୁର୍ବ୍ୟବହାର ତ କରିନାହାନ୍ତି। ମୋ ଢିଙ୍କିଆ ଗ୍ରାମରେ ସନ୍ତୋଷ ଲେଙ୍କା, ଯିଏକି ମୋ ବାପା ଏବଂ ମୋ ସାନ ଭାଇକି ଏମାନେ ଗୋଟେ ପୂଜା ପାଠକୁ ଅଧିକା ପଇସା ନେବା ବ୍ରାହ୍ମଣ କହିଥିଲେ, ପମିନନା ଯିଏ ପ୍ରଦୀପ ଶତପଥୀ, ସେ କହିଥିଲେ। ସେଥିଯୋଗୁଁ ମୋ ବାପା ତାକୁ ବିରୋଧ କରିଥିଲେ, ଯାହାଫଳରେ ସେ ମଦ ପିଆଇ ଜଣେ ବସନ୍ତ ଗୋଛେଇତିକି ସାଙ୍ଗରେ ଆଣିକି ମାଡ଼ ମାରିଥିଲେ। ତେଣୁ ଏମାନେ ଥାନାରେ ଯାଇ ଗୋଟେ କେସ୍ କରିଥିଲେ 1 ତାରିଖ ଦିନ। କିନ୍ତୁ 1 ତାରିଖ ଦିନ କେସ୍ ହେଇଥିଲା, କିନ୍ତୁ ଥାନା ଅଧିକାରୀ ଆଇଆଇସି ଏମାନଙ୍କୁ ଖୋଜିବା ପରେ ଏମାନେ ଆସିନଥିଲେ। କିନ୍ତୁ 4 ତାରିଖ ଦିନ ଇଏ ଢିଙ୍କିଆ ଗ୍ରାମର ଜଣେ ସଭାପତି ମୁରଲୀଧର ସାହୁଙ୍କୁ ନେଇକି ଥାନାକୁ ଯାଇଥିଲେ। ଥାନାରେ ବସନ୍ତ ଗୋଛେଇତି ଅନୁପସ୍ଥିତ ଥିବାରୁ ସେଠାରେ କିଛି ଫାଇନାଲ୍ ହେଇପାରିନଥିଲା ବି। ସେଠାରେ ସନ୍ତୋଷ ଲେଙ୍କା କହିଥିଲେ ଯେ ମୁଁ ଫାଇନାଲ୍ କରିବି ନାହିଁ। ତେଣୁ ଏମାନେ ଲେଖିକି ଆସିଥିଲେ ଯେ ଆମେ ବସନ୍ତ ଗୋଛେଇତକୁ କାଲିକି ଆଣିକି ଆସିବୁ। କିନ୍ତୁ କାଲି ସକାଳୁ ଦେଖିଲା ବେଳକୁ ଏମାନେ ଗୋଟା ବସନ୍ତ ଗୋଛେଇ ତ ଯେହେତୁ ଥାନାକୁ ଆସିବନି, କୌଣସି ହାଲତରେ ବି ଆସିବନି, କାରଣ ତାର ମିନିମମ୍ 30ରୁ ଉର୍ଦ୍ଧ୍ୱ ମକଦ୍ଦମା ଥାନାରେ ଅଛି। ରେପ୍ କେସ୍ ଠାରୁ ଏ ଟୁ ଜେଡ଼୍ ସବୁ କେସ୍ ତାଠି ହିଁ ଅଛି। ତେଣୁ ନନା ବର୍ତ୍ତମାନ ବଞ୍ଚିବା ପାଇଁ ଫୁଲୁଖାଇ ମନ୍ଦିର ପାଖରେ ତାଙ୍କର ଦୁଇ ଦୁଇ ଜଣ ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ଧରିକି ବସି ଗୋଟେ ଅଭିନବ ଉପାୟ ଚଲେଇଛନ୍ତି। ଆଇଆଇସି ହଉ, ଯାହାକୁ ଯେକୌଣସି ଉପାୟରେ ବର୍ବାଦ କରିକି ବଞ୍ଚିବାକୁ ଚାହୁଁଛନ୍ତି।
ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ତେବେ ପୂଜକ ଜଣକ ମନ୍ଦିରକୁ ଆସୁଥିବା ଲୋକ ଓ ମହିଳାମାନଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ତାଙ୍କର ପ୍ରତି ମାସରେ 2ରୁ 3ଟି କେସ୍ ଥାନାରେ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରି ଦଳିତ ବୃଦ୍ଧ ଓ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ଓ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ ସଭା କରିଛନ୍ତି। ମାତ୍ର ଏ ଘଟଣା ସମ୍ପର୍କରେ କିଛି କହିବାକୁ ମନା କରିଛନ୍ତି ଅଭୟଚାନ୍ଦପୁର ଆଇଆଇସି।
ମୁଁ ଢିଙ୍କିଆ ଗ୍ରାମର ପ୍ରଦୀପ ଶତପଥୀଙ୍କ ସ୍ତ୍ରୀ ଭାରତୀ କର କହୁଛି। 3 ଦିନ ହେଲା ମୋ ସ୍ୱାମୀ ଗାଁ ଲୋକ ଜଣେ କୁବ୍ୟବହାର କରି ତାଙ୍କୁ ଥାନାରେ ଏଫଆଇଆର୍ ଦେଇଥିଲା। ଥାନାରେ ଏଫଆଇଆର୍ ଦେବା ଫଳରେ ମୋ ସ୍ୱାମୀ ଯାଇଥିଲେ। ତାଙ୍କର କୌଣସି କଥା ପୁଲିସ ଆଇଆଇସି ଏବଂ ସେକେଣ୍ଡ ଅଫିସର ଶୁଣିଲେ ନାହିଁ। ସେଠୁ ସେ ଅପମାନିତ ହୋଇ ବହୁ କୁଭାଷା କହିଲେ। ସେ ସେଠୁ ଅପମାନିତ ହୋଇ ତାଙ୍କ ସହିତ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଆମ ଗାଁର 2 ଜଣ ଭଦ୍ର ବ୍ୟକ୍ତି, ଜଣେ ଗାଁର ସଭାପତି ଓ ଅନ୍ୟ ଜଣେ ଗାଁର ଜଣେ ଭଦ୍ରଲୋକ, ସେ ଦୁଇ ଜଣ ମୋ ସ୍ୱାମୀଙ୍କୁ ନେଇ ଆସିଲେ ଗାଁକୁ। ସେ ଆଉ ଘରକୁ ନ ଯାଇ ତାଙ୍କ କର୍ମସ୍ଥଳୀ ବା ଠାକୁରାଣୀ ଫୁଲ ମା ଫୁଲଖାଇଙ୍କ ପୀଠସ୍ଥଳୀରେ ଆମରଣ ଅନଶନରେ 3 ଦିନ ହେଲା ବସିଛନ୍ତି। ଏଥିପ୍ରତି ଗ୍ରାମର ଗ୍ରାମବାସୀମାନେ ଫାଇନାଲ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ କାହାରି କଥା ନ ଶୁଣି ପୁଣି ଥରେ ଯାଇ ଥାନାରେ ଏଫଆଇଆର ଦେଲେ। ଥାନାରେ ପଇସା ଦେଇଥିବା।
ଜଗତସିଂହପୁର ଜିଲ୍ଲାର ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ITV।